ମତେ କ'ଣ ପାଇଁ ଡାକିଲେ?
ହଠାତ୍ ଦିନେ ରାତିରେ ତମ ସହିତ ମୋର ଦେଖା ହେଲା, ତମକୁ ମୋ ଘରକୁ ନେଇ ଆସିଲି। ଭାବିଲି ତମେ ତମ ଆଡ୍ରେସ୍ କହିବ, ମୁଁ ତମକୁ ନେଇ ତମ ଘରେ ଛାଡ଼ିଦେଇ ଆସିବି। ବେଶ କିଛି ଦିନ ରହିଲା ପରେ ତମେ ତ ତୁମ ଆଡ୍ରେସ୍ କହୁନ। ମୁଁ କାହିଁକି ତମକୁ ଘରେ ରଖି ରିସ୍କ ନେବି? ଲେଟ୍ ଇଟ୍, ତମେ ଏଥର ଆସିପାର।
ଚାଲିଯିବ ଅଙ୍କଲ, ଆପଣ ଯେତେବେଳେ କହୁଛନ୍ତି ମୁଁ କାହିଁକି ଘରେ ରହିବି, ତଥା ଆପଣ ମଣିଷ ପଣି ମୋର ସବୁଦିନ ମନେ ରହିବ।
ଆରେ ନା ନା, ତମେ ଅସୁବିଧାରେ ପଡ଼ିଥିଲ, ଘରକୁ ନେଇ ଆସିଲି, ଏଥିରେ ମଣିଷ ପଡ଼ିବା କଣ? ମୁଁ ଆଶା କରୁଛି ତମେ ଏଥର ଚାଲିଯିବ।
ଚାଲିଯିବି, ହେଲେ କୁଆଡ଼େ ଯିବି? ମୋର ସେଠି ଠିକଣା ନାହିଁ। ଛାଡ଼, ଏ ଘରେ ଯେତେ ଦିନ ରହିବା ପାଇଁ ଆଶ୍ରୟ ଦେଇଥିଲା ସେତିକି ମୋ ପାଇଁ ଯଥେଷ୍ଟ। ଏ ମୋତେ ଫେରିଯିବାକୁ ପଡ଼ିବ। କାହିଁକି ମୁଁ ଏଠି ରହିବି? ଅଙ୍କଲ କହିଲେ ମୋତେ ଚାଲିଯିବା ପାଇଁ, ମୋତେ ଏଠି ଫେରିଯିବାକୁ ପଡ଼ିବ। ହଁ, ମୋତେ ଏ ଘର ଛାଡ଼ି ଚାଲିଯିବାକୁ ପଡ଼ିବ ନିଶ୍ଚୟ।
ଚାଲିଗଲେ ଭଲ ଲାଗିବନି। ଏଇ କିଛି ଦିନ ଭିତରେ ତମେ ମତେ ବେଶ ଇମ୍ପ୍ରେସ୍ କରିଛ।
ମୁଁ ତ ଆପଣଙ୍କ ସହିତ କଥା ହେଇନି, ଆପଣ ଇମ୍ପ୍ରେସ୍ କଲେ କେତେବେଳେ?
ତମେ ସିନା ମୋ ସହିତ କଥା ହେଇନ, ହେଲେ ମୁଁ ତମ ସହିତ କଥା ହେବାକୁ ଇଚ୍ଛା କରେ। ସେଇଥିପାଇଁ କିଛି କାମ ନଥିଲେ ମୁଁ ତମ ପାଖକୁ ଚାଲି ଆସେ।
ଦେଖ, ରାତି ଅଧିକ ହେଇଗଲେ ମୋତେ ଫେରିବା ଲେଟ୍ ହେଇଯିବ। ମୋତେ ଏବେ ଆସୁଛି ଡେରି।
ଆରେ ଶୁଣ, ଆରେ ଶୁଣିଯାଅ, ଆରେ ତମ ସହିତ ମୋର ଅନେକ କିଛି କଥା ହବାର ଅଛି। ଆରେ ଶୁଣ, ଚାଲିଗଲା, ଯାଉ, ପାଖରୁ ସିନା ଚାଲିଗଲା, ହେଲେ ମନ ଭିତରେ ଅଛି ନା। ଆରାଧ୍ୟା, ନାଁଟା ଯେମିତି ରୂପରଙ୍ଗ ବି ସେମିତି। ସେ ତ ଯେମିତି ଗୋଟେ ପେଣ୍ଟିଂ। ଏମିତି ଗୋଟେ ଝିଅ ମତେ ମିଳିବାର ଥିଲା, ହେଲେ ବ୍ୟାଡ୍ ଲକ୍, ଯାହାକୁ ଚାହୁଁଛି ସେ ମିଳିବାର ନାହିଁ, ଯିଏ ମିଳିଲା ତା କଥା ନ କହିବା ଭଲ। ଓ ବ୍ୟାଡ୍ ଲକ୍। ଆରାଧ୍ୟା, ମୁଁ ଆଉ ମୋ ଭିତରେ ନାହିଁ, ମୁଁ ତମରି ଭିତରେ ହଜି ଯାଇଛି। ଆରାଧ୍ୟା, ତମ ଦେହ ମୋର ଦରକାର, ତମ ଚେହେରା ମୋର ଦରକାର। ଆରାଧ୍ୟା, ତମ ଚେହେରା ମୋର ଦରକାର।
ଏମିତି ଗୋଟେ।